ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସବୁ ଭଲ ଥିବେ, ଭଲ ରହିବେ। ତ ଆଜିକା ବ୍ଲଗ୍ରେ ମୁଁ ଆପଣଙ୍କୁ ଦିଲ ସେ ସ୍ୱାଗତ କରୁଛି। Welcome to my new vlog. ଯଦି ଆଜିକା ବ୍ଲଗ୍ଟା ଆପଣଙ୍କୁ ପସନ୍ଦ ଆସିବ ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବା ଟୋଟାଲି ଭୁଲିବେନି। ତ ଆଜି ରାମନବମୀ, ତ ସମସ୍ତଙ୍କୁ ହାପି ରାମନବମୀ, ଜୟ ଶ୍ରୀରାମ ସମସ୍ତଙ୍କୁ। ତ ଚାଲନ୍ତୁ ଆଜିକା ବ୍ଲଗ୍ଟା ଷ୍ଟାର୍ଟ କରିବା, let's go. ସାଙ୍ଗମାନେ, ମା ଡାକିଲା ଖାଇବା ପାଇଁ ପଖାଳ। ସକାଳୁ ଉଠିକି ମାଣ୍ଡିଆ ପିଇକି ଜଷ୍ଟ ବସିଥିଲି, ତ ମା ଡାକିଲା, ଟାଇମ୍ ହେଲାଣି, କହିଲା ପଖାଳ ଖାଇଦେବା, ତାପରେ ଗାଧୁଆବେଳେ ଭାତ ଖାଇବା। ତ ଚାଲନ୍ତୁ ଫାଷ୍ଟ ଯାଇକି ପଖାଳଟା ଖାଇଦେବା। କ'ଣ କରୁଛୁ? ପଖାଳ, ବଢ଼ି, ଟମାଟୋ, କଲରା ଆଳୁ ବି ଅଛି। ଆଜି ମା କରିଛି ପଖାଳ, ଟମାଟୋ, ବଢ଼ି ଆଉ କଲରା ଆଳୁ ଭଜା, ପୋଡ଼ ପୋଡ଼ କରି ଭାଜିବା। ତ ସାଙ୍ଗମାନେ, ଏବେ ଆମେ ଖାଇବୁ ପଖାଳ, କଲରା ଭଜା ଆଉ ଟମାଟୋ ଦଳା। ଶୁକ୍ରବାର ବିନା ପିଆଜ ରସୁଣ ଦଳା ସବୁ। ତ ଚାଲନ୍ତୁ ଖାଇବା ଏବେ ପଖାଳ ଭାତ। ଗାଧୁଆବେଳେ ଫେରେ କ'ଣ କରିବୁ?
ହବ ଡାଲି, ବାଇଗଣ ଛାଣା, ଖଡ଼ା ବଡ଼ା କରିବା, ଆଳୁ ଭର୍ତ୍ତା।
ତ ଚାଲନ୍ତୁ ଖାଇବା। ତ ସାଙ୍ଗମାନେ, ଜିତି ଆସିସାରିଲାଣି। ଆଜି ରାମନବମୀ ନା, ଭଦ୍ରକ ଡିଷ୍ଟ୍ରିକ୍ଟର ରାମନବମୀ ମାନେ ଅଲଗା ଲେବୁଲର ରାମନବମୀ, ଓଡ଼ିଶାର ଫେମସ୍ ରାମନବମୀ ଭଦ୍ରକ ଡିଷ୍ଟ୍ରିକ୍ଟରେ। ତ ଆଜି ରାମନବମୀ ଦେଖିବା ପାଇଁ ଆସିଛି ଜିତି ଯାଜପୁରରୁ। ତ ତାକୁ ଯିବି, ଯାଇକି ନେଇକି ଆସିବି କଟିକଟାରୁ। ଚାଲନ୍ତୁ ଯିବା, ସେ ପହଞ୍ଚିଗଲାଣି ଏବେ। ତ ସାଙ୍ଗମାନେ, ଜିତି ଆସିଗଲା, ଆମେ ତାକୁ ନେଇ ଆସିସାରିଲିଣି ଏଠୁ। କ'ଣ ମୁହଁ ପସେଇ ଦଉନୁ ପୁରା ଭିତରେ ପୁରା ନେଇ ଆସି ତାକୁ ଆଣି ସାରିଲୁଣୁ କଟିକଟା ଛକରୁ, ଏବେ ଯାଉଛୁ ଘରକୁ। ତ ସାଙ୍ଗମାନେ, ଆଜି ଫ୍ରାଇଡେରେ, ଶୁକ୍ରବାରରେ ଆଜିକାର ଆଇଟମ୍ ହେଲା ଭାତ, ବିନା ପିଆଜ ରସୁଣ ଆଇଟମ୍ ହେଲା ଭାତ, ଡାଲି, ଆଳୁ ବଘାରା, ଆଉ ଏଇଠି ରହିଲା କଠା ତରକାରୀ, ସେଟା ରହିଲା ବାଇଗଣ ଖଡ଼ା ହେଇକି ଭଜା ଆଉ ଦହି। ଆଜିକାର ଆଇଟମ୍ ସବୁ ବିନା ପିଆଜ ରସୁଣ। ତ ଚାଲନ୍ତୁ ଖାଇବା।
A few moments later.
ସାଙ୍ଗମାନେ, ମୁଁ ଆଉ ଜିତ୍ ଏବେ ଯାଉଛୁ ଆମେ ରାମନବମୀ ଭଦ୍ରକ ଦେଖିବା ପାଇଁ, ଦର୍ଶନ କରିବା ପାଇଁ, ଆଉ ଟିକେ ବୁଲାବୁଲି କରିକି ଆସିବୁ ସେଇଠି। ଆଉ ଆଜି ତ ଭଦ୍ରକ ରାମନବମୀ, କାଲି ଧାମନଗର ରାମନବମୀ। ଆଉ ରାମନବମୀ ଓଡ଼ିଶାରେ ସବୁଠାରୁ ଫେମସ୍ ରାମନବମୀ ହେଲା ଭଦ୍ରକ ରାମନବମୀ, ଆଉ ସେକେଣ୍ଡ ହେଲା ଧାମନଗର ରାମନବମୀ, ସେଇ ଭଦ୍ରକ ଡିଷ୍ଟ୍ରିକ୍ଟରେ। ତ ଚାଲନ୍ତୁ ଆଜି ରାମନବମୀର ପୁରା କେମିତି ହେଉଛି ଆମ ଭଦ୍ରକ ରାମନବମୀଟା ଦେଖାଉଛି। ତ ଚାଲନ୍ତୁ। ଏଟା ହେଲା ଆମର ଏଟା ଯଜ୍ଞ ମଣ୍ଡପ, ସେପଟା ହେଲା ଯଜ୍ଞ ମଣ୍ଡପ ହେଲା।
କୋଉଟା? ଯଜ୍ଞ ମଣ୍ଡପ।
ହଁ। ତ ସାଙ୍ଗମାନେ, ଆମେ ରାମ ମନ୍ଦିର ପହଞ୍ଚିଗଲୁଣି। ଏଇଠି ଖାଲି ଦର୍ଶନଟା କରିଦେଇକି ତାପରେ ଆମେ ଯିବା ଭଦ୍ରକ ରାମ ମନ୍ଦିର।
ମଙ୍ଗଳ ଭବନ ମଙ୍ଗଳ।
ଜପତ ପୁରାରେ। ମଙ୍ଗଳ ଭବନ ମଙ୍ଗଳ ହାରେ, ଜଗବଂଶ ଦଶରଥ ଅଧୀର ବିହାରେ।
2,000 years later.
फौज तो मेरी सारी है, पर जंजीर में जकड़ा राजा मेरा अभी सब पे भारी है।
ଭାଇ, ଡ୍ରୋଜର କିଏ ଧରିକି ଅଛି? ଗାଡ଼ି ରଖିବା ଜାଗାରେ ଏଇ ଏରିଆ ପୁରା ବନ୍ଦ ଏବେ।
କଣ ଭିଡ଼ିଓ ଦେଖିବୁ?
ଆରେ ମୁଁ ଗାଧୁଆ ବେଳେ, ମୁଁ ସେଇ 4ଟା ବେଳେ ପଳେଇ ଆସିଥିଲେ ଆରାମସେ ଏଣ୍ଟ୍ରି ମିଳିଯାଇଥାନ୍ତା। ଆଉ ମିଳିବନି ଏଣ୍ଟ୍ରି। ମୁଁ ଯିବି କେମିତି ତା ଘରକୁ, ମୁଁ ଖାଲି ଭାବୁଛି। ତା ଭିତରେ ତା ଘରଟା।
ମତେ ଦେଖିକି ଆଉ ଲାଗୁନି କି ଥରେ ବୁଲା ବାହାରିକି ଆସିପାରିବା।
ଗାଡ଼ିଟା ଗୋଟେ ରଖିବା ଯେ, କୋଉଠି ରଖିବା, ଜାଗା ନାହିଁ ଗାଡ଼ି। ତ ସାଙ୍ଗମାନେ, ଏଇଟା ହେଲା ନାଇଟ୍ ଭ୍ୟୁ ଭଦ୍ରକ ରାମନବମୀ, ଦ ଫେମସ୍ ରାମନବମୀ। ଏଇଟା ତାର ନାଇଟ୍ ଭ୍ୟୁ। ତ ଏଥର ଯିଏ ରାମନବମୀରେ ଭଦ୍ରକକୁ ଆସିପାରିଲେନି, ତ ନୋ ପ୍ରୋବ୍ଲେମ୍, ନେକ୍ସଟ ବର୍ଷ ନିଶ୍ଚୟ ଆସନ୍ତୁ, ଦେଖନ୍ତୁ, ପୁରା ଭଲ ଗୋଟେ ଭଲ ଏକ୍ସପିରିଏନ୍ସ ରହିବ ଏଟାର। ତ ସାଙ୍ଗମାନେ, ଏଇଟା କ'ଣ? ତ ସାଙ୍ଗମାନେ, ଏଇଟା ହେଲା ପୁରା ରାମନବମୀର ଫୁଲ୍ ମସ୍ତି। ଆଉ ପୁରା ମସ୍ତ ହେଇଛି, ନାଇଁ କି? ଏବେ ଟୋଟାଲି ଆଜି ହେଲା ଭଦ୍ରକ ରାମନବମୀ, କାଲି ଯିବା ଟୋଟାଲି ଦେଖିବା ଧାମନଗର ରାମନବମୀ, ତ ସେକେଣ୍ଡ ମୋଷ୍ଟ ମାନେ ଫେମସ୍ ରାମନବମୀ ଆମର ଭଦ୍ରକର ତ ଧାମନଗର ରାମନବମୀ, ଯୋଉଟା କାଲି ଅଛି। ତ କାଲି ମତଲବ ନେକ୍ସଟ ଲେଭେଲର ଧମାଲ ହବ। ତ ଏବେ ଆମେ ଯାଉଛୁ ଘରକୁ ରିଟର୍ନ। ତ ସାଙ୍ଗମାନେ, ଆମେ ଘରେ ଆସି ପହଞ୍ଚି ଗଲୁଣୁ। ତ ଯଦି ଆଜିକା ବ୍ଲଗ୍ଟା ଆପଣଙ୍କୁ ଦିଲ ସେ ପସନ୍ଦ ଆସିଛି, ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବା ଟୋଟାଲି ଭୁଲିବେନି। ଦେଖା ହବ ଆମେ ନେକ୍ସଟ ଭିଡ଼ିଓରେ। Thank you for watching. ତ ସମସ୍ତଙ୍କୁ ଗୁଡ୍ ନାଇଟ୍, ଜୟ ଜଗନ୍ନାଥ, ହର ହର ମହାଦେବ। ତ ସମସ୍ତଙ୍କୁ ଭାରତ ମାତା କି ଜୟ। ଟାଟା, bye bye.